ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ ଆଉ ମୋର୍ ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଛୋଟିଆ ରିକ୍ୱେଷ୍ଟ ସବୁଦିନ ଲେଖେନ୍। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ରନ୍ଧାଘରେ ହେଇଗଲି ନ ଫିଟ୍, ବସେଇ ଦେଇଛେଁ କଢ଼େଇ। ଆଉ ସକାଳୁ ସକାଳୁ ଆଜି ବାବୁକେ ଛାଡ଼ିକିରି ଆସିଲେ, ବୋଇଲେ ମୋର୍ ନାତିକେ, ଆଉ ଦୁଇ ଭାଇ ବହେନ ପଲେଇ ଆସିଲେ ଘରକେ। ତ ଏତ୍କି ବେଲେ ତକ ଆମେ ଗୀତ ଗୀତଉଥିଲୁ। ଜଷ୍ଟ ଏଇଟା ମୁଇଁ ଗାଧେଇକିରି ଆସିଲି। ଦେଖୁନ୍, ଝିଅର ଫେଭରାଇଟ୍ ଆଳୁ ସିଝାଟା ଟିକେ ଥିଲା, ତ କଢ଼େଇ ବସେଇ ଦେଇଛେଁ। ହେଥିଲାଗି ଅଜା ନାତି ନାତେନ୍ ଏମାନଙ୍କୁ କମ୍ ସେ କମ୍ ଏତ୍କି ଆଲୁରେ ହେଇଯିବାନ, ତ କରିଦେସି, ବାକିଟାକେ ପକଡ଼ି ଛାନମି ପଛେ। ତ ଆଳୁଚପ୍ ଟିକେ ଛାନିଦେମି ବୋଲିକିରି ବସେଇଦେଲିନ ଫ୍ରେଣ୍ଡସ୍। ଚାଲ ଆଳୁଚପ୍ ଟିକେ କରିଦେମା। କମ୍ ଥିଲା ତ ଫେର୍ ଆଜି ଆଲୁ ସିଝଉଥିମି, କେତେ ନାଟକ କରମି ବୋଇଲି ଯେତ୍କି ହଉଛେ କରିଦେସି। ପୂଜା ନାଇଁ କରି ଯିବା ତାହେଲେ ଯିମା ପୂଜା କରି। ଏଟାକେ ସାରସି ତ ମାମି ଆଇସନ୍ ବେଲେ ମାମିକେ ଦେଇଦେମି, ତାରପରେ ଯିମା। ସେ ଟିକେ ଆଳୁଚପ୍ ବଢ଼ିଆ ମନ କରୁଛି, ଖୁଡ଼ି ଆଳୁଚପ୍ ବୋଲସନ୍ ବେଲେ କରିଦଉଁ ଟିକେ। ହଁ, ଭୁଜା ସାଙ୍ଗେ ଦେଇଦେମା ଏଇଟା। ଆଳୁ ସିଝାଟା ଟିକେ ଥିଲା ତ ବେଲେ କରିଦେସି। କାର ଫେଭରାଇଟ୍? ତୁମର ବି ଫେଭରାଇଟ୍ ନା? ତମକେ ନା?
ମୁଇଁ ଗୋଟେ।
ନାଇଁ ଗା, ତମର ଲାଗି ମୋର୍ ଲାଗି ନାଇଁ କରି ହେଲା।
ହଉ, ମୁଁ ଭୁଜା ମିର୍ଚ।
ଭୁଜା ଟିକେ ମାନେ ହେଲା। ମୁଇଁ ଏମାନଙ୍କୁ ଦେଇଦେସି, ପୂଜା କରି କରି ପଲେଇ ଆଇମି। କାଁ ବୋଲୁଛ? ତାରପରେ ଆମେ ଖାଇବା। ମୁଇଁ ଚା ଟିକେ ମେଡ଼ିସିନ ଖାଇବାର୍ ଲାଗି ଏମାନଙ୍କୁ ଦେଇଦେଲି। ଆଉ ତାଙ୍କର ଆଳୁଚପ୍ ଭୁଜା ଏମାନଙ୍କର ସରି ବସଲାନି, ଦିବି ବାବୁ ନାଇଁ ଖାଇତି। ଟିଭି ଦେଖି ଦେଖି ଏନ୍ଜୟ କରୁଛନ୍। ତାଙ୍କର ଆଳୁଚପ୍ ଆଉ ଭୁଜା, ମିଠା ଚଟନି ବାବୁ ନାଇଁ ଖାଏ। ଆମ ନାସ୍ତା ତ ରେଡ଼ି ହେଇଗଲା ପିଲି। ବେସ୍, ମୋର ମହାପ୍ରଭୁମାନଙ୍କୁ ଯାଏସି ଖାଇବାର୍କେ ଦେମି। ବଢ଼ିଆ ସୁନ୍ଦର ଜାଗାକେ ପଲେଇଲାନି।
ୱାଲ ଛତି ଏବେ ବି।
ୱାଲ ଛତି ମିଲୁଛେ? ଦେଖଲା। କାଣା ହେଲା? ନିଆଁ ଲାଗଲା? ହଁ, ଏଇ ବୋଟ୍ ଠାନେ।
କେନ୍ ବୋଟ୍?
ହେନ ଗୋଟେ ବୋଟ୍ଟେ ଅଛି, ଏଠି ବୋଟ୍।
ଉପରେ?
ଏ ତଳେ ଅଛି ବୋଟ୍ ଗୋଟେ, ଏ ବୋଟ୍ରେ ଲାଗିଗଲା।
ଯେ ଆମ କାଇଁ ଗଲା? ଓ, ଇନେ ଅଛେ। କର। ପଇସା ଦେଲ? ଦେଲ ନା ତ?
ନାଇଁ, ନାଇଁ ବୋଇଲେ। ଆଉ କାଣା? ଗଛ ପତ୍ର ଟିକେ ଥିବା, ପବନ ଟିକେ ଟିକେ ନାଇଁ ଦେଲେ ଭଲ ଲାଗେ କି ନାଇଁ କହ? ଆମେ ବଲମା, ଆମେ ଦୁରିଆରେ ଅଛୁ। ବଲ୍ କଡ଼କେ ବାଛି ବୁଛାକେ ରଖିଛେଁ। ଆଉ ହେଟାକେ ଟିକେ ଛାଡ଼ିକିରି କର୍ମି। ତାର୍ ଆଗନୁ କାଣା ଟିକେ କରୁଛେଁ, ସେଟା ବି ଦେଖଉଛେଁ। ସେଟା ହଉଛେ ବାପାଙ୍କର ଫେଭରେଟ୍, ଆଉ ବଲ୍ କଡ଼ଟା ଆମର୍ ମା'ଙ୍କର ଫେଭରେଟ୍। ତ ବାପାଙ୍କର ଲାଗି ଟିକେ ବାଗି ହେଲେ କରିଦେସି ତରକାରୀ ବୋଲି ଭାବଲି। ଖରାରେ ଆକ୍ଚୁଆଲି ବୁଲି ବୁଲା କରି ନାଇଁ କହନ, ଭଲ୍ ନାଇଁ ଲାଗ୍ବା। ବାକି ନି କେଁ ଇନୁ ଟିକେ ମସ୍କି ଦେଲେ ବି ହେସି ଯେ ଏନ୍ତା ଏନ୍ତା।
ବେଶୀ ଗୁଣ୍ଡ ହେଇଯିବା, କାଁ କରିବୁ ତାହେଲେ ପୁରା ଗଲି ଟାଇପ୍। ନହେଲେ ଟିକେ ଯଦି ସେ ମୋଟା ମୋଟା ଦାନା ଥିବା ବେଲେ ଏନ୍ତା ଏନ୍ତା କରିଦେଲେ ସବୁ ରହିଯାଏସି, ଆଉ ଏନ୍ତା ଏନ୍ତା ଚେର ମାନେ ରହିଯିବ। ଏ ବର୍ଷର ପହେଲାଟା ଆମର ନାଇଁ ଖାଇଦି। ମୋର୍ ପୁଅକେ ବହୁତ ଭଲ। ସେ କାଲି କହୁଥିଲା, ମା ଏଲାନ ଧ୍ୟାନ। ଭୋକ କଲାନ ମତେ।
ମତେ ବି ଭୋକ କଲାନ।
ଆଲୁ ଚପ୍ ଭୁଜା ସବ୍ ଖାଇଛ, ମୁଇଁ ତ ନାଇଁ ଖାଇ।
ମୁଇଁ ଖାଇଛି ତ।
ସବକେ ଦେଇଦେଲି, ମୁଇଁ ପୂଜା କରି ଗଲି। ମତେ ଆଉ ସତ୍ କଥା ଛନା ପନା ଭଲ ଲାଗବା ନା। ସମସ୍ତଙ୍କୁ ଭୁଜା, ପକଡ଼ି, ଆଳୁ ଚପ୍ ଦେଲି କି ନାଇଁ?
ଓ ହେନ୍ତା ହେଲେ ଜଲ୍ଦି ରାନ୍ଧ, ଜଲ୍ଦି ଖାଅ।
ମୁଇଁ ଚା ଟିକେ ପିଇଥିଲି, ଆଜି ନାଇଁ ପିଇଛି। ପେଟେ ଭାତ ଖାଇମି। ପାଗ ରାଗ ହେଇଛି ଆଜି। ବହଲ ଶାଗ କହେସନ୍ କି ବହଲ କଢ଼ ଗୋ, କହ ତ।
ବହଲ କଢ଼।
କହ, ତୁମେ କାଣା କହେସ, ବହଲ ଶାଗ କି ବହଲ କଢ଼?
ଶାଗ ଅଲଗା, କଢ଼ ଅଲଗା ଯାଅ।
କିଏ ଗୋଟେ ଡାକଲା। ବେସନ ଟିକେ ପିଠା ବସେଇଛେଁ। ତ ବେସନ ଆଉ ଆଳୁ କରିକିରି, ଆଳୁ ତିନିଟା ଅଛି ସିଝାଟା, ଡାଲିରେ ବସେଇ ଦେଇଥିଲି ଆଳୁ ତିନିଟା। ତ ଚାଲୁନ୍ ଏଟାକେ ଢାପିଦେମା, ବେସନ ଆଳୁ ତରକାରୀ ବି ଟିକେ କରିଦେମା। ଆଉ ବେସନକେ ଦେଖୁନ୍, ଏଇଟା କାଟି କୁଟା ଦେଲି। ଆଉ ଆଳୁ ଏଥି ମସଲା ଗୁଣ୍ଡ ଦେଇ ଦେଇଛେଁ, ଏ ଗରମ ମସଲା, ଆଉ ସେଠି ଅଦା ଟିକେ ବି କରି ଦେଇଛେଁ। ବାକି ଏଥିରେ ଉଲି, ଅଦା, ଲେସୁନ, ଡାଲଚିନି ପାଉଡ଼ର ସବୁ ପକେଇ ପୁକା ଦେଇଛେଁ। ଟମାଟୋ ଟିକେ ବି ଦେଇଦେମା। ହଳଦୀ ତ ଏଥିରେ ଦେଇଛେଁ, ମାନେ ଇ ଉଲିରେ ଦେଇଛେଁ। ଲୁଣ ଟିକେ ଦେଇଦେମା ଆଉ ତାକେ ବସେଇଦେମା ତରକାରୀକେ। ତାରପରେ ଆମର ବହଲ କଢ଼ ଲାଗି ମୁଇଁ ଏଇଟା ପିଆଜ ନେଇଛେଁ, ଯୁଡ଼େ ପିଆଜ ବଡ଼ ବଡ଼ଟା। ମୋତେ ପିଆଜ ଟିକେ ସରୁ ସରୁ ହେଇକିରି ଥିଲେ ଏଥିରେ ଭଲ ଲାଗ୍ସି। ଲୁଣ ବି ଦେଇଦେଲି। ଆଜି ଉଲି, ଅଦା, ଲେସୁନ ଯେନ୍ ବାଟ୍ସି, ନାଇଁ ବାଟିନ କହ ତ, ଏଥିରେ ଏକା ଦେଇଦେଲି ଆଉ ପରଜି ପୁର୍ଜା ଦେସି କହିଲି, ଡେରି ହେଲାନ ଯେହେତୁ। ଏଇଟା ପାଣିରେ ପକେଇ ଦେଇଛେଁ। ଆଉ ଏଇ ଶାଗ ମାନଙ୍କୁ ଆଉ କାଣାକେ କାଟ୍ମି ବୋଲେ ନାଇଁ କାଟ୍ଲି ନ। ଏ ଉଲି, ହଳଦୀ ଆଉ ଏଇଟା ଟିକେ ବଡ଼ି ଭାଜି ଦେଇଛେଁ, ଆମର ଗୁଣ୍ଡ କରିଦେଇଛେଁ। ଇଆଡ଼େ ପକେଇଦେଲି ନ ତେଲ ସୋରିଷ, ଟିକେ ଫୁଟି ଯାଉ, ସିଆଡ଼େ ତ ତରକାରୀ ବସିଛେ। ବେସର ନାଇଁ ଦିଏ, ଆଉ ଦିନେ କଲେ ବେସର ଦେଇକିରି କର୍ମା। କେତେବେଳେ କେନ୍ତା ବେସର ବି ଦେସି, କେତେବେଳେ କେନ୍ତା ବେସର ହେଲେ ଟିକେ ବାକି ଦେଇକିରି ହେନ୍ତା ଲଦର ବଦର ଏକା ହେସି। ବାକି ଆଜି ଉଲି, ଟମାଟୋ, ବଡ଼ି ଦେଇକିନା କର୍ମା। ଟମାଟୋ ଏତି ବାହାର କରିଛେଁ, ବାକି ସବୁ ଟମାଟୋ ନାଇଁ କରୁ, ଯୁଡ଼େ ଦେମା, ଯୁଡ଼େ ଦେମା ତ ଖାଉ। ମିର୍ଚା ଟିକେ ବି ଦେଇଦେବି। ଘାଣ୍ଟି ଦଉଁ ଆମ ତରକାରୀକେ। ବେସନ ତରକାରୀ ତ ମୋର ବି ଫେଭରାଇଟ୍। ଟିକେ ଦେଇଦେମା ଆଉ ଏଥିରେ ଦେଇଦେମା ଲୁଣ ଟିକେ। ବଡ଼ିକେ ବି ଦେଇଦଉଁ। ବେସର ଦେଇଥିଲେ ବି ମୁଇଁ ନାଇଁ ଭାଜିଥିସି, ଏକା ସାଙ୍ଗେ ଏଠି ଟିକେ ବାଗି ଦେଇ ଦେଇଥିସି। ବେସର ଦଉଛେଁ ବାବୁ ବୋଲଛେ, ନାଇଁ ନାଇଁ, ଏକ୍ସପେରିମେଣ୍ଟ ନାଇଁ କର, ଯେନ୍ଟା କରସ ହେନ୍ତା କର, ଯେନ୍ଟାକି ରାନ୍ଧସ ଗଲା। ତ ହେନ୍ତା ନି ଦୁଇ ଭାଗ କରିଦେଲି ବଲ୍ କଢ଼କେ। କାଲିକା ବେସର ଟିକେ ଦେମି, ଆଜି ସାଧା ଟିକେ କରିଦେସି କହିଲି। ତାକେ ଢାପି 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 କର୍ମା। ଦେଖ, ପାଣିରେ ଦେଇ ଦେଇଥିଲି ବୋଲି ରହିଯାଇଛେ। ଚା ଚନା ଗୋଟେ ଯାଉଁ ଛାଣିଦେମା ଟିକେ।
ଆଜି ତ ହେଇଛେ ମୋର୍ ସ୍ପେଶାଲ ରେ ବୁଆ। ଦୁଇଟା ମୋର୍ ଫେଭରାଇଟ୍, ବେସନ ତରକାରୀ କହୁନ୍ କି ଇଆଡ଼େ ଆମର୍ ବହଲ୍ କଢ଼ କହୁନ୍। ବହଲ୍ କଢ଼ ଆଉ କାହା କାହାକେ ଭଲ୍ ଲାଗ୍ସି, କମେଣ୍ଟ କରବେ। ବାବୁ କେନ୍ ପରଦିନ ଠାନୁ କହୁଥିଲା, ନାଇଁ ଆନିଥି ସତ୍ କଥା, କିନ୍ତୁ ଭେଣ୍ଡି ଭେଣ୍ଡି ବୋଲସନ୍, ସେ କୁବି ଭେଣ୍ଡି କୁବି ଟିକେ ଆନଲେ ତରକାରୀ କରୁଛନ୍ ଏକ ନି ରୁଟିରେ ଖାଏସନ୍ ବୋଲିକିରି। ତ ମୁଇଁ ସତ୍ କଥା ବହଲ୍ କଢ଼ ଦେଖୁଛେ ବି ନାଇଁ ଆଣିପାରବା। ତ ପରଦିନ ମୋର୍ ଛୁଆ ବୋଇଲା, ମା ଗୋ, ବହଲ୍ କଢ଼ ମିଲଲା ନା କାଞ୍ଜି ନିଆନ୍ତ ବେଲା। ବେଲେ ଆଜି ତରସର ପହେଲା ଆଉ କାହିଁ ନାଇଁ ଯେନ ସିଧା ବହଲ୍ କଢ଼ନକେ ଉଠିଲି। ଆଜି ବେଲି ମୁଇଁ ଭେଣ୍ଡି ଭୁଣ୍ଡା ନିଏ ନିଏ, ଭେଣ୍ଡି ନେବ ନେ ରାନ୍ଧିଲେ ବୁଢ଼େଇ ଯାଏସି କିନି କହ ରଖିଦେଲେ। ତ ମୋର୍ ବହଲ୍ କଢ଼ ଆଉ ତରକାରୀ ବି ମସ୍ତ ଲାଗୁଛେ, ମଗମଗେଇ ଗଲାନ। ଦେଖୁନ୍, ତରକାରୀ ବି ହେଇଗଲାନ। ଚାଲ, ଏଟାକେ ଢାପି ଦେମା। ଢାପି ଦେଲେ କାଣା କି ଯେତ୍କି ଫେର୍ ଯଦି ନେଲେ ଝୋଳଟା ଶୁଖି ଯାସି ନା, ତ ବନ୍ଦ କରିଦେସି ଏଇଟା। ଏଟାକେ ଉଲୁଟ ପୁଲୁଟ ଉଲୁଟ ପୁଲୁଟ କରି କରି ସେଠି ଏକା ସିଝିଯିବା। ପୁରା ଫ୍ରେଶଟା ପାଇଗଲି, ଏକଦମ କଷି କଷିଟା। ଲଞ୍ଚ ରେଡ଼ି ହେଇଗଲା, ତରକାରୀ, ବେସନ ଆଳୁ ତରକାରୀ, ତାରପରେ ବହଲ କଢ଼ ବି ଦେଖୁନ୍ ରେଡ଼ି ହେଇଯାଇଛେ। ତରକାରୀ, ବହଲ କଢ଼, ଡାଲି। ଡାଲି ଆଉ ଟିକେ ଫୁଟେଇ ଦେଇସି କହିଲି। ମୁଇଁ ଯେ ମୋର୍ ମୂଳା ଶାଗ ଟିକେ ରଖିଛେଁ, ହେଟା ଖାଇମି। ଆଉ ଭାତ, ବେସ୍ ହେତ୍କି, ଲେମ୍ବୁ, ଦହି, ବହଲ କଢ଼, ଆଉ ଇଆଡ଼େ ବେସନ ତରକାରୀ। ବାପାଙ୍କୁ ଦେଇଛେଁ ଦହି, ବାକି ଇଏ ତ ଖାନ୍ନି। ଖଟା ଦହି ଟିକେ ସେ ନାଇଁ ଖାନ୍। ବହଲ କଢ଼ ଭଲ ଲାଗଲା?
ରାଗ କଲା।
କେନ୍ଟା ରାଗ କଲା? ତରକାରୀ? ମିର୍ଚା ଗୋଟେ ପଡ଼ିଯାଇଥିଲି ଯେ ବୁଆ, ସେ ମିର୍ଚାଟା ତମର ନିକେ ଗଲା କେଁ ଗୋ?
गर्मी आ गई है। मिलान इलेक्ट्रिकल्स में ग्रैंड समर सेल चल रहा है एयर कूलर्स पर। बेस्ट डील्स के लिए आज ही विजिट करें बोलंगीर में या कॉल करें।
Milan Electrical and Electronics.
ଦେଖୁନ୍, ବାପାଙ୍କର ଚକୁଳି ତିନିଟା କରିଦେଲି, ଫୁଲକୋବି ତରକାରୀ ଆଉ ଆଚାର ଟିକେ, ମିର୍ଚା ଆଚାର ଟିକେ ଦେଇ ଦେଇଛେଁ। ଯାଏସିଁ ପହେଲା ବାପାଙ୍କୁ ଦେଇଦେମି। ସେମାନେ ବାପା ତ ଖାଇସାରିଲେନ, ଆମର ମା ପୁଅ ସଜ ଏଇଟା ପଖାଳ ସଜ କରୁଛେଁ। ତରକାରୀ ତ ଅଛି ଏକା, ବାକି ତରକାରୀ ତ ମୁଇଁ ଏକା ଖାଇମି, ସେ ଖାଏନି। ତ ଆଳୁ ଟିକେ ଭାଜି ଦେଇସି କହିଲି, ତାର୍ ସାଙ୍ଗେ ଭାଜି ଦେଇଛେଁ ଟମାଟୋ, ଭାଜିଦେମା ବଡ଼ି, ବଡ଼ି ଟିକେ ଭାଜିଦେମା। ଆଳୁ କେନ୍ତା ବଢ଼ିଆ ହେଇଯାଇଛେ। ଚାଲୁନ୍, ହେଇଗଲାନ, କାଢ଼ି ଦେସି ପହେଲା।
शाहजहां ने मुमताज की दोनों ख्वाहिशों के लिए हामी भर दी।
ଇହାଦେ ରାନ୍ଧମା ଫୁଲକୋବି ଆଳୁ ତରକାରୀ ଟିକେ। ହାଫ୍ ସିଟି ମାରିଦେମି, ଏଥିରେ ଏକା ବସେଇଦେମି। ଆଉ ବିରି ଚାଉଳ ଟିକେ ଫେର୍ ବାହାର କରାଲିନ, ବତୁରେଇଥିଲି କହ ତ, ବେଲେ ପିସିଦେଲି। ଇଆଡ଼େ କିନ୍ତୁ ମୋର୍ ଲାଗି ଆଇଲି ଆଉ ଚାହା ଟିକେ ବସେଇଛେ। ମାର୍କେଟ ଆଡ଼େ ଟିକେ ଗଲି, କିନ୍ଦ୍ରି କୁନ୍ଦ୍ରା କରି ଏ ଫୁଲକୋବି ଫୁଲବା ଟିକେ ଧରିକିରି ପଳେଇ ଆସିଲି। ତ ଫୁଲକୋବି ଟିକେ ଏଇଟା କାଟିଛେ ଏଇଟା। ଆଲୁ ଗୁଟେ ନ ପକେଇଛେ, ସେ ଆମେ ବାରିକିରି ଖାଇମି। ବାବୁ କେନ୍ତା କରବା କେ ଜାଣିଛେ, ତରକାରୀ ତ ଖାଏନି ସେ, ବାପା ତ ଚକୁଳିରେ ନେଇ ବଲବେ। ଟିକେ ସୁଖା ସୁଖା କରି କରିଦେମି ବୋଲି ଭାବୁଛେ। ଆଉ ଏଇଟା ବସେଇଦେଲି ନ ପ୍ରେସର କୁକର। ଆଉ କାଣା କର୍ମା ଗା, ଚକୁଳି, ରୁଟି ହେଟା, ବାକି ପଖାଳ ଆମେ ମା ପୁଅ ଖାଇମୁ ପଖାଳ। କାଲି କିନ୍ତୁ କାଲି ବି ପଖାଳ ଟିକେ ମୁଇଁ ଖାଇଲି, ମୋତେ ଶାନ୍ତି ଲାଗିଲା। ବାବୁ ବି ପଖାଳ ଖାଇଲା, ତ ଆମେ ମା ପୁଅ ଯେନ୍ ପଖାଳ ଖାଇଲୁ, ମସ୍ତ ଲାଗିଲା। ତ ଆଜି ବି ଭାବୁଛେ କି ପଖାଳ ଟିକେ ହିଁ ଖାଇମି। କଥା ହେଇ ହେଇ ରନ୍ଧାବଢ଼ା ମୋର ଚାଲିଛେ। କାଶ୍ମୀର ଚିଲି ଟିକେ ପକେଇଦଉ, ତାରପରେ ପକେଇଦେମା ଏଥିରେ ହଳଦୀ ଟିକେ। ଗୋଟେ ହାତେ ଧରିକିନା ନାଟକ କରୁଛି। ମାର୍କେଟକେ ଗଲି ଆଉ ଭିଡ଼ିଓ ନାଇଁ ବନେଇ ପାରିଲି। ବାକି ନିକେ ଆମର ଅନୁଷ୍ଠାନର ମଉସା ଗୋଟେ, ଯେତିକି ମୋତେ ପୁରା ଝିଅ ବୋଲସନ୍, ତାଙ୍କର ଝିଅ ନାଁ ବି ରୋଜି, ମୋର୍ ନାଁ ବି ରୋଜି ବୋଲି ଝିଅ କହେସନ୍। ଆମର୍ ବାସୁ ମଉସା, ତାରପରେ ଆମର୍ ମାମୁଁ, ମୋର୍ ରମେଶ ମାମୁଁ, ସମସ୍ତଙ୍କୁ ଭେଟଲିନୁ ଆଉ ତାଙ୍କ ସମୁଦାୟ ହେନ୍ତି କରି ଭେଟ ଘାଟ ବି ପଡ଼ିଗଲୁ। ତ ଭଲ୍ ଲାଗଲା ଟିକେ ସତ୍ କହେମି ବେଲେ। ବାହାର ଆଡ଼େ ଟିକେ ଏନ୍ତା ବୁଲିକିନି ଦେଖୁନ୍, ମାର୍କେଟିଂକେ ମାର୍କେଟିଂ ହେଇଯାଏସି, ଆଉ ଟିକେ ବୁଲା କିନ୍ଦରା ବି ହେଇଯାଏସି, ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରସି, ଭିଡ଼ିଓ ଟିକେ ବି ବନି ଯାଏସି, ହେ ନି? ଏବେ ପଛେ ରୋଡ଼ର ଭିଡ଼ିଓ ଟିକେ ବେଶୀ ନାଇଁ ବନାବା। ଯଦି ଭଲ୍ ଲାଗ୍ସି ବେଲେ କହିବେ, ଭିଡ଼ିଓ ବନାମା। ମ୍ୟୁଜିକ୍ ଦେଲେ ମ୍ୟୁଜିକ୍ରେ ବହୁତ ମାନେ କପିରାଇଟ୍ ହଉଛେ ବୋଲିକିରି ନିକେ, ହେଥିର୍ଲାଗି ବୋଲି ପ୍ରାୟ ମୁଇଁ ରୋଡ଼ ସିନ୍ ମାନେ ବି ଆଉ ଇଆଡ଼େ ସିଆଡ଼େଟା ନାଇଁ ଦେବା। ବାକି ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି, କମେଣ୍ଟ କରିବେ। ବାଟେ ଗଲା ହେଲା ବେଲେ ଭିଡ଼ିଓ ମାନେ ବି ବନାମନି କର୍ମା ଟିକେ ଟିକେ, ହେଲା, ମତେ କହିବେ। ଚલો, ଗୋଟେ ଜିନିଷଟେ ଦେଖଉଛେଁ। ଟମାଟୋ ଗୋଟେ ବାହାର କରିଦେଇ ହେତି ଅଛି, ଦେଖ କେନ୍ତା ଦେଇଦେମ ଟିକେ। ଇଏ ବାବୁ ଚଡ଼ଚଡ଼ି ଯିବା। ଗୋଟେ ନ ଟମାଟୋ ଦେମି ଜଣେ ଦିଏ। ଆଜିକାଲି ତ ପ୍ରାୟ ଘରେ ଦେଖୁନ୍ ରୁଟି ଏକା ଖାଇସନ୍, ବାକି ଖରା ମାସ ହେଲେ ଦୁଇ ବେଲିଆ ପଖାଳ ହିଁ ଇଚ୍ଛା ଲାଗ୍ସି। ଆପଣମାନେ କାଣା ଖାଇସନ୍ କହିବେ। ଚାଲ, ମୁଇଁ ଫଟାଫଟ ଏଇଟା ବସେଇ ଦେସି। ଚା ଟିକେ ମାରମା, ଚା ବି ଟିକେ ଟିକେ ହେଇ ବସଲାନ। ସେମାନେ ବସିକି ଟିଭି ଦେଖୁଛନ୍। 8:30 ହେଇଗଲାନ। ଆଉ ଦେଖୁନ୍, ମୋର୍ ଫୁଲକୋବି ଆଳୁ ତରକାରୀ ଏଥିରେ ଟିକେ ବି ବସେଇଦେଲି, ହାଫ୍ ସିଟି, ଆଉ ଏଥିରେ ବାହାର କରିକିରି କଢ଼େଇରେ ଲଦି ଦେଇଛେ, ଧନିଆ ପତ୍ର ଟିକେ ବି ଝିଣ୍ଟି ଦେଇଛେ। ଆଉ ଇଆଡ଼େ ଆଜ୍ ଚକୁଳି ଟିକେ ଜଲ୍ଦି କରୁଛେ। ବାପା ଆଜି ସନ୍ଧ୍ୟାରେ ଜଳଖିଆ କିଛି ନାଇଁ ଖାଇ, ତ ହେଥିର୍ଲାଗି ବୋଲିକିରି କରିଦେସି କହିଲି, ଚକୁଳିଟା ଦେଇଦେମି। ଗୋଟେ ହାତେ କରି କାଢ଼ଲେ ଏନ୍ତା ହେସି ନାଇଁ, ବଢ଼ିଆ ହେଲା। କାଲି ସିନା ପହେଲା କରି ମଜା ହେଇଥିଲା ବୋଲେ ଏନ୍ତା ହେଲା, ଆଜି ଏକ ନମ୍ବର। ତ ତରକାରୀ ହେଇଗଲା, ଚକୁଳି ହେଇଗଲା, ବାପାଙ୍କୁ ଦେଇଦେମା, ତାରପରେ ଫେର୍ ଆଗକେ ପ୍ରୋସିଡ୍ କର୍ମା। ଚକୁଳି କେନ୍ତା ଜାଲିଦାର ହେଇଛେ, ତରକାରୀ ବି ରେଡ଼ି ହେଇଗଲା। ନାଇଁ କଲା କି ଦେଖୁନ୍, ରାତିର ରୁଟି ତରକାରୀ ରେଡ଼ି ହେଇଗଲା। ଆଉ ବାଢ଼ି ଦେଲି ତରସର ଦଉଥିସି, କରୁଥିସି।